ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 first semester major paper ୱାନ୍ର ଆମେ ଜାଣିବା କଗ୍ନିଟିଭ୍ ପର୍ସପେକ୍ଟିଭ୍ ଇନ୍ ସାଇକୋଲୋଜି। ପୂର୍ବ ଭିଡ଼ିଓରେ ପିଲାମାନେ ଜାଣିଥିଲେ ବିହେଭିଅରାଲ ପର୍ସପେକ୍ଟିଭ୍ ଇନ୍ ସାଇକୋଲୋଜି। ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା କଗ୍ନିଟିଭ୍ ପର୍ସପେକ୍ଟିଭ୍ ଇନ୍ ସାଇକୋଲୋଜି। ଠିକ୍ ଅଛି? ଫାଷ୍ଟରୁ ଇଣ୍ଟ୍ରୋଡକ୍ସନରୁ କନକ୍ଲୁଜନ୍ ପର୍ଯ୍ୟନ୍ତ ଆପଣମାନଙ୍କୁ କହିବି, କେମିତି ହେଡ଼ିଂ ଆପଣମାନେ ଦେବେ, ପଏଣ୍ଟ ଗୁଡ଼ିକ କେମିତି ଲେଖିବେ, ତାର ସବ୍ ପଏଣ୍ଟସ୍ ଗୁଡ଼ିକ କେମିତି କ'ଣ ରଖିବେ, ସବୁକିଛି ଡିଟେଲ୍ସରେ ଆପଣମାନଙ୍କୁ ଏଠି ପୁରା ନୋଟ୍ ଅନୁସାରେ ଆପଣମାନଙ୍କୁ କହିଦେବି। ବାସ୍, ଭିଡ଼ିଓକୁ ଯେତେବେଳେ ବି ଦେଖିବେ, ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓ ଦେଖିବା ସମୟରେ ଗୋଟେ ଖାତା ମଧ୍ୟ ଆପଣମାନେ ପାଖରେ ରଖିଥିବେ, ଯେଉଁଟାକି ଆପଣମାନେ ନୋଟ୍ କରିଦେବେ। ଠିକ୍ ଅଛି? ନୋଟ୍ କରିଦେବେ, ସୁବିଧା ହେବ ଆପଣମାନଙ୍କୁ ଏକ୍ଜାମ୍ ସମୟରେ, ସେମିଷ୍ଟର ଯେତିକି ବେଳେ ଆସିବ ସେତିକି ବେଳେ ଆପଣମାନେ ପଢ଼ାପଢ଼ି କରିବେ। ଠିକ୍ ଅଛି? ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ପିଲାମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି? ଦେଖନ୍ତୁ ପିଲାମାନେ, ମୁଁ ପ୍ରଥମରୁ ଆପଣମାନଙ୍କୁ କହିଦେଉଛି, 5 ମାର୍କ ଆଉ 8 ମାର୍କ ଭିତରେ କୌଣସି ପ୍ରକାର ମାନେ କନଫ୍ୟୁଜ୍ ହେବା ଆବଶ୍ୟକ ନାହିଁ। କହିବାକୁ ଗଲେ ମୋଟାମୋଟି ଭାବରେ 5 ମାର୍କ ଯାହା, 8 ମାର୍କ ମଧ୍ୟ ସେଇଆ। ଆମେ 8 ମାର୍କ ପାଇଁ ପଢ଼ିଦେବା, ହେଲା କି? 5 ମାର୍କରେ ଏ କ'ଣ, 5 ମାର୍କ ଆଉ 8 ମାର୍କ ଭିତରେ ଡିଫରେନ୍ସ କ'ଣ? 5 ମାର୍କରେ ଦୁଇ ଚାରି ଲାଇନ୍ କମ୍ ଲେଖିବା, 8 ମାର୍କରେ ଦୁଇ ଚାରି ଲାଇନ୍ ଅଧିକା ଲେଖିବା, ଏଇଟା ହେଉଛି ଡିଫରେନ୍ସ। ହେଲା? କେତେ ପେଜ୍ ଲେଖିବା? ଖାତାରେ ଆପଣମାନେ 2ରୁ 3 ପେଜ୍ ପଢ଼ି ଦିଅନ୍ତୁ। ସେଇଠି ଆପଣମାନେ ଯେତିକି ବେଳେ ଲେଖିବେ, ହେଲା, ମୁଁ ତ ଆପଣମାନଙ୍କ ପାଇଁ ନୋଟ୍ ଆଣିଦେଉଛି ନା। ଏବେ ଯେତିକି ଆପଣମାନଙ୍କ ପାଇଁ ମୁଁ ଆଣୁଛି, ଆପଣମାନେ ସେତିକି ପଢ଼ନ୍ତୁ। ଏତିକି ପଢ଼ିଲେ ଆପଣମାନଙ୍କର ସେଇଠି ଏକ୍ଜାମ୍ରେ ସେ ଯେଉଁ ଆପଣଙ୍କର ପେପର୍ ଦେଉଛନ୍ତି ଆନ୍ସର୍ ସିଟ୍, ସେଇଥିରେ ଆପଣ ଯଦି 2 ପେଜ୍ ଏଇଠୁ ପଢ଼ିକି ଯାଉଛନ୍ତି, ସେଇଠି 3 ପେଜ୍, 3.5 ପେଜ୍ ଏମିତି ହେଇଯିବ। ହେଲା କି? 3 ପେଜ୍ ଯଦି ପଢ଼ିକି ଯାଉଛନ୍ତି, 4-5 ପେଜ୍ ହେଇଯିବ, କିଛି ଅସୁବିଧା ନାହିଁ। ସେଇଟା ଯେତିକି ବେଳେ ଆପଣମାନେ ସେମିଷ୍ଟର ଦେବେ, ସେଇ ସମୟରେ ଆପଣମାନେ ଜାଣିପାରିବେ। ଦେଇନାହାନ୍ତି ତ ଜାଣିପାରିନାହାନ୍ତି। ଠିକ୍ ଅଛି? ଗୋଟେ ସେମିଷ୍ଟର ଦେଲା ପରେ ଆପଣମାନେ ଜାଣିପାରିବେ, ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ଏବେ ପିଲାମାନେ, ଆମେ ଆଲୋଚନା କରିବା କଗ୍ନିଟିଭ୍ ପର୍ସପେକ୍ଟିଭ୍। ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ଜାଣିପାରିବେ, କାହିଁକିନା ସାଇକୋଲୋଜି ଅନର୍ସର ବହୁତ କମ୍ ଭିଡ଼ିଓ ୟୁଟ୍ୟୁବରେ ଆଭେଲେବଲ୍ ରହିଛି। ଆମ ଚ୍ୟାନେଲରେ ହିଁ ସବୁ ସେମିଷ୍ଟର, ସବୁ ମାନେ ସାଇକୋଲୋଜି ପିଲାମାନଙ୍କ ପାଇଁକି ଭିଡ଼ିଓ ଆସୁଛି। ହେଲା? ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିଦେବାକୁ ଚାହିଁବି, ଆମର +2ର କ୍ଲାସ୍ ମଧ୍ୟ ଆରମ୍ଭ ହେଇଯାଇଛି ପିଲାମାନେ। ହେଲା? ଯେହେତୁ ସେମାନଙ୍କର 2026 ଫେବୃଆରୀରୁ ଆରମ୍ଭ ହୋଇଯିବ ସେମାନଙ୍କର କାଉନସିଲ୍ ଏକ୍ଜାମ୍, ତେଣୁ କରିକି +2ର ଓନ୍ଲି ସାଇକୋଲୋଜି ପିଲାମାନଙ୍କ ପାଇଁକି କ୍ଲାସ୍ ହେଉଛି। ହେଲା? ଆଜି ସେମାନଙ୍କର 50ଟା MCQ question ଆଲୋଚନା କରାଯାଇଛି। ତ +2ର ଯେଉଁ ମାନେ ସାନ ଭାଇ ଭଉଣୀମାନେ ଆପଣଙ୍କର ଚିହ୍ନା ପରିଚୟ ଅଛନ୍ତି, ସେମାନଙ୍କୁ ଟିକେ ସେୟାର କରିଦେବେ, ଯାହାଦ୍ୱାରା କି ପିଲାମାନେ ଆମ ଚ୍ୟାନେଲ୍ ତରଫରୁ କିଛିଟା ହେଲ୍ପ ପାଇପାରିବେ। MCQ question ସାଇକୋଲୋଜିର ସେମିତି ପ୍ରାୟ ଆସୁନି, ମାନେ ଯେଉଁ ମଡ଼େଲ୍ ସେଟ୍ ଗୁଡ଼ିକ ଆସୁଛି ବା ସିଓର ସର୍ଟର ଯେଉଁ ସାମ୍ପଲ୍ ପେପର୍ସ ଗୁଡ଼ିକ ଆସୁଛି +2ର, ସେମାନଙ୍କର ମଧ୍ୟ ଆସୁନାହିଁ। ତେଣୁ କରିକି ଆମ ଚ୍ୟାନେଲ୍ ମାଧ୍ୟମରେ ଯେତିକି ଆମେ ପାରିବା, ସେତିକି ପିଲାମାନଙ୍କୁ ସାହାଯ୍ୟ କରିବା। ହେଲା? ତ ସମସ୍ତେ ଟିକେ ସେୟାର ମଧ୍ୟ କରିଦେବେ। ଠିକ୍ ଅଛି? ଖାତା କଲମ କାଢ଼ନ୍ତୁ। ଏବେ ଆମେ କଗ୍ନିଟିଭ୍ ପର୍ସପେକ୍ଟିଭ୍ ବିଷୟରେ ଜାଣିବା। ଓକେ, ଦେଖନ୍ତୁ, ଫାର୍ଷ୍ଟ ତ ହେଲା କ'ଣ ନା ଏଠି ଇଣ୍ଟ୍ରୋଡକ୍ସନ୍ ବୋଲି ଲେଖିଦେବେ। ହେଲା? ଏଠି ଇଣ୍ଟ୍ରୋଡକ୍ସନ୍ ବୋଲି ଲେଖିକି ହେଡ଼ିଂ ଦେଇକି କ'ଣ ଲେଖିବା? The cognitive perspective in psychology studies how people thinking, learning, remember and understand information. It focuses on the internal mental processes that occur inside the human mind. According to this perspective, behavior is not only controlled by external stimuli but also by thoughts, beliefs, perception, and memories. The word cognitive means related to knowledge that thinking. Cognitive psychologist believes that the human mind works like a computer. It takes information for the environment input, processes it in the brain processing, store in memory, and then produce a response output. Understand the point? ଏବେ ଆମେ ଆଉ ଗୋଟିଏ ଆରୋ ମାର୍କ ଦେଇକି ଲେଖିବା ପିଲାମାନେ, କ'ଣ ନା basic ideas of cognitive perspective. Basic ideas of cognitive perspective. ହେଲା? ସେଥିରେ ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିବା?
ଏଟାକ 1 2 3 ଏଇଠି ଯେମିତି ଦେଖୁଛନ୍ତି ସେମିତି ଲେଖିଲେ ହେବ, ଆର୍ ମାର୍କ ଦେଇକି ଲେଖିଲେ ମଧ୍ୟ ହେବ, ହେଲା। ଯେହେତୁ ଏଇଟା ଆର୍ ମାର୍କ ଦେଇଦେଇଛନ୍ତି, ତେଣୁ ଏସବୁ ଆଉ ଆର୍ ମାର୍କ ନ ଦେଇକି 1 2 3 ଯେମିତି ଲେଖିବା କଥା ସେମିତି ଯଦି ଲେଖିଲେ ବେଟର୍ ହେବ। ଆର୍ ମାର୍କ ଦେଲେ ବି ଚଳିବ, ସେମିତି କିଛି ଅସୁବିଧା ନାହିଁ, ହେଲା। ତ ବେସିକ୍ ଆଇଡ଼ିଆ ଅଫ୍ କଗ୍ନେଟିଭ୍ ପର୍ସପେକ୍ଟିଭରେ ଫାର୍ଷ୍ଟ ପଏଣ୍ଟ କ'ଣ ଆମର ରହିଲା? Importance of mental process. Importance of mental process. ସେଥିରେ ଆମେ କ'ଣ ଲେଖିବା? This perspective gives importance to mental activities such as thinking, reasoning, memory, attention, perception and problem solving. Next ଆମର ଆସୁଛି ଆକ୍ଟିଭ ରୋଲ୍ ଅଫ୍ ହ୍ୟୁମାନ୍ସ। ସେଥିରେ କ'ଣ ଲେଖିବା? Humans are not passive beings. They actively select, organize and interpret information from the environment. Next point ଆମେ ଲେଖିବା thoughts affect behavior. What a person thinks about situations decide how he or she will feel and behave. Next, scientific study of mind. Scientific study of mind. Even though mental processes cannot be seen directly, they can be studied using experiments, observation and tests. ତାପରେ ମେନ୍ କଗ୍ନେଟିଭ୍ ପ୍ରୋସେସ୍ ଏର ହେଡ଼ିଂ ଦେବା, ହେଲା। ଆର୍ ମାର୍କ ଦେବା, ଆର୍ ମାର୍କ ଦେଇକି ଲେଖିବା main cognitive process. Main cognitive process କ'ଣ କ'ଣ ସବୁ ଆମର ରହିଛି? ଫାର୍ଷ୍ଟ ତ ରହିଲା ଏଠି ପରସେପସନ୍। ପରସେପସନ୍ କ'ଣ ଲେଖିବା? Understanding and interpreting sensory information. Attention, attention ଆମର ଆସିଲା concentrating on specific information. Concentrating on specific information. Attention ପାଖରେ ହାଇଫେନ୍ ଟିକେ ରହିବ ପିଲାମାନେ, ହେଲା। Next, memory, storing and retrieving information. Next ଆସିଲା thinking, reasoning and forming ideas. Next, learning, acquiring new knowledge. Next, decision making, hyphen ଦେଇକି ଲେଖିବା choosing the best option. Okay, next ତାପରେ ଆମେ ଆଉ ଗୋଟେ ଆର ମାର୍କ ଦେଇକି ଲେଖିବା ଇମ୍ପୋର୍ଟାଣ୍ଟ ସାଇକୋଲୋଜିଷ୍ଟ। ଇମ୍ପୋର୍ଟାଣ୍ଟ ସାଇକୋଲୋଜିଷ୍ଟ ଆମର ଯେଉଁ ଅଛନ୍ତି, ସାଇକୋଲୋଜିଷ୍ଟ ମାନଙ୍କର ନେମ୍ ଲେଖିବା। ଫାର୍ଷ୍ଟ ଆସିଲେ ଜିନ୍ ପିଆଜେ, explain cognitive development in children. ତାପରେ ଆମର ଅଲରିକ୍ ନେଇସର, ତାଙ୍କ ପାଖରେ କ'ଣ, ସେ କ'ଣ କହିଛନ୍ତି ନା known as the father of cognitive psychology, ହେଲା। ଏମିତି ଯେଉଁଭଳି ଭାବରେ ଆପଣମାନେ ଏଠି ଦେଖୁଛନ୍ତି, ଏଇଭଳି ଭାବରେ ହିଁ ଆପଣମାନେ ଲେଖିବେ ନୋଟ୍ରେ, ହେଲା। Next, Aaron Beck developed cognitive therapy. Albert Ellis proposed rational emotive behavior therapy, REBT. REBT ଗୋଟେ ଅଛି, ସେଟା ପଢ଼ିବେ ପରେ, ହେଲା। ତ REBT ବା ରାସନାଲ ଇମୋଟିଭ୍ ବିହେଭିୟର ଥେରାପି କିଏ ଆମର ଆସିଲେ? Albert Ellis. Understand the point? Next ପୁଣି ଆମେ ଆର ମାର୍କ ଦେବା, ଲେଖିବା କ'ଣ? Applications of the cognitive perspective. Arrow mark ଦେଇକି ହେଡ଼ିଂ ଦେଇଦେଲେ। ଫାର୍ଷ୍ଟ ଆମେ କ'ଣ ଲେଖିଲେ? ଏଜୁକେସନ୍। ସେଥିରେ କ'ଣ ଲେଖିବା? Helps teachers understand how students think and learn. It improves teaching methods and memory skills. Next, clinical psychology. Clinical psychology କ'ଣ ଲେଖିବା? Used in cognitive therapy to treat depression, anxiety, stress and phobias by changing negative thoughts. Counseling. Counseling ରେ କ'ଣ ଲେଖିବା? Helps people develop positive thinking and better problem solving skills. Artificial intelligence helps in understanding human thinking and Designing intelligent machines. Next, ତାପରେ ଆଉ ଗୋଟେ ଆରୋ ମାର୍କ ଦେବା, ଲେଖିବା କ'ଣ? Strength of the cognitive perspective. ତାର କିଛିଟା ପଏଣ୍ଟସ୍ ଲେଖିବା। ଫାର୍ଷ୍ଟ ପଏଣ୍ଟ ଲେଖିବା scientific and systematic approach. Next, helps explain complex mental processes. Next, very useful in therapy and education. Next, improves thinking and learning abilities. Limitation କ'ଣ ଲେଖିବା? ଲିମିଟେସନ୍ରେ ଫାର୍ଷ୍ଟ ପଏଣ୍ଟ ଲେଖିବା gives less importance to emotions and biological factors. Next, mental processes cannot be directly observed. Next, sometimes ignores social and cultural factors. ଲିମିଟେସନରେ ଲେଖିଲେ, ତାପରେ କନକ୍ଲୁଜନ୍ ପାର୍ଟ ଲେଖିଦେବା, ହେଲା। କନକ୍ଲୁଜନ୍ କ'ଣ ଲେଖିବା? In conclusions, the cognitive perspective in psychology explain human behavior by focusing on mental processes like thinking, memory, perception, and decision making. It has contributed greatly to the understanding of human learning and mental health. This perspective has made psychology more scientific, practical, and useful in everyday life. Understand the point? ତ ପିଲାମାନେ, ଇଏ ଥିଲା ଆପଣମାନଙ୍କର +3 first semester major paper ୱାନ୍ର ଆମେ ଜାଣିଲେ କଗ୍ନେଟିଭ୍ ପର୍ସପେକ୍ଟିଭ୍ ଇନ୍ ସାଇକୋଲୋଜି। ପୂର୍ବରୁ ଆପଣମାନଙ୍କର ବିହେଭିଅର ପର୍ସପେକ୍ଟିଭ୍ ଇନ୍ ସାଇକୋଲୋଜିର ଗୋଟେ ଭିଡ଼ିଓ ଅପଲୋଡ଼ ହେଇଥିଲା। ପ୍ଲେ ଲିଷ୍ଟ ମୁଁ ଆପଣମାନଙ୍କ ପାଇଁ କରିଦେବି, ଆପଣମାନେ ଯାଇକି ସେ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖିନେବେ, ହେଲା। ଆଉ ନୋଟ୍ ଗୁଡ଼ିକ ଏବେଠାରୁ ଆପଣମାନେ କରନ୍ତୁ, କାହିଁକିନା ଆଗକୁ ଆପଣମାନଙ୍କର ସେମିଷ୍ଟର ଆସୁଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, ହେଲା। ଯଦି କିଛି ଡାଉଟ୍ ରହୁଛି, ଭିଡ଼ିଓ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ରିପ୍ଲାଏ ନିହାତି ଭାବରେ ଦେବି। ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର।